ଜିଲ୍ଲାପାଳଙ୍କର ନିର୍ଦ୍ଦେଶକ୍ରମେ ମୟୂରଭଞ୍ଜରେ ସମସ୍ତ ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି ହୋଇଥିବା ବେଳେ ମୋରଡ଼ା ଗ୍ରାମ ପଞ୍ଚାୟତରେ ମଧ୍ୟ ଜନ ଅଭିଯୋଗ ଶୁଣାଣି ହୋଇଅଛି। ଉକ୍ତ ଦିବସରେ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ବିସ୍ତୃତ ଭାବେ ସୂଚନା ଦେଇଥିଲେ। ହିତାଧିକାରୀମାନଙ୍କ ତରଫରୁ ବିଭାଗ ଅଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, କାଳିଆ ଯୋଜନା, ଅନ୍ତ୍ୟୋଦୟ ଆବାସ ଯୋଜନା, ପାଣି ସମସ୍ୟା, ବିଦ୍ୟୁତ ଗମନାଗମନ ପାଇଁ ରାସ୍ତାଘାଟ ନିର୍ମାଣ ବିଷୟରେ ଆଲୋଚନା ହୋଇଥିଲା। କୌଣସି ହିତାଧିକାରୀ ସରକାର ଯୋଜନାକୁ ସଦୁପଯୋଗ କରିବା ପାଇଁ ମୋରଡ଼ା ବ୍ଲକର ଏବିଡିଓ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସର୍ବଶେଷରେ ମୋରଡ଼ା ପଞ୍ଚାୟତର ସରପଞ୍ଚ ରବି ସିଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ ସମସ୍ତ ଯୋଜନା ପୂରଣ କରିବା ପାଇଁ ସରପଞ୍ଚ ରବି ସିଂ ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ସଞ୍ଜୟ କୁମାର ବେହେରା, ମୁଉଡ଼ା ଜିପି ନାୟକଙ୍କ ହଜବେଣ୍ଡ। ମୁଁ ବାରମ୍ବାର ଭତ୍ତା ପାଇଁ ଯାଇଛି ବ୍ଲକକୁ। ଯେଉଁମାନେ ଅନଲାଇନ୍ କରିଛନ୍ତି, ବ୍ଲକକୁ ଗଲାବେଳକୁ କହୁଛନ୍ତି ପଠେଇ ଦେଇଛି, ପଠେଇ ଦେଇଛି, କିନ୍ତୁ ଭତ୍ତା କେହି, କିନ୍ତୁ ଆଜିକୁ ବର୍ଷେ ହେଲା, ବର୍ଷେ ଦେଢ଼ ବର୍ଷ ସେ ଲୋକ ଭତ୍ତା ପାଇପାରୁନାହାନ୍ତି। ବହୁତ ଲୋକର ଅଭିଯୋଗ ଏମିତି।
ଏ ବିଷୟରେ କାହାକୁ ମୁଖ୍ୟତଃ ଆପଣ ଦାୟୀ କରୁଛନ୍ତି?
ମୁଁ ପ୍ରଶାସନକୁ ଦାୟୀ କରୁଛୁ।
ପ୍ରଶାସନକୁ ବାରମ୍ବାର ଆପଣ ଲେଖି ଦେଇଛନ୍ତି?
ଲେଖିନି, ମୁଁ ଯାଇ ଅଭିଯୋଗ କରିଛି ନିଜେ।
ଏ ବିଷୟରେ ସରପଞ୍ଚ, ପିଓ ଜାଣିଛନ୍ତି ଆପଣ ଭତ୍ତା ପାଇଁ ବାରମ୍ବାର ଦୌଡ଼ୁଛନ୍ତି?
ହଁ, ଅନଲାଇନ୍ କରିଛନ୍ତି ମାନେ ସରପଞ୍ଚ ପିଓ ଜାଣିଥିବେ।
ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ ନିହାତି, ମୁଁ କହୁଛି ସରକାରଙ୍କୁ।
ଆପଣ ପରିଚୟ? ଆଜି ପଞ୍ଚାୟତ ଆସିବାର କାରଣ କ'ଣ କୁହନ୍ତୁ? ଆପଣ ଫୋନ୍ ଯୋଗେ ଜାଣିଛନ୍ତି, କୌଣସି ଡାକବାଜି ଯନ୍ତ୍ରରେ ମାନେ କହିନାହାନ୍ତି ଯେ ଆଜି ଜନଶୁଣାଣି ହେଉଛି ବୋଲି? ଆପଣଙ୍କ ୱାର୍ଡ଼ରେ? ଆଜିକାର ଏଇ ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି?
ଯାହାର ଘର ହେଇନାହିଁ ବୋଲି କହୁଛନ୍ତି, ଯାହାର ପାଇନାହିଁ, ଏଇ ପ୍ରସଙ୍ଗରେ ଆଲୋଚନା ପାଇଁ ମୀମାଂସା ଗୋଟେ।
ଆପଣଙ୍କର ଅସୁବିଧା କ'ଣ? ଆପଣ କ'ଣ କହିବେ ସରକାରକୁ?
କହିବା ପାଇଁ ଆସିଥିଲି, ଯୋଉଟାକି ଆମ ୱାର୍ଡ଼ରେ ଆମ ଜିପିର ସମସ୍ୟା ଅଛି, ସେଇଥିପାଇଁ ମୁଁ ଆସିଥିଲି।
ଧନ୍ୟବାଦ, ଧନ୍ୟବାଦ।
ମୁଁ ଆଡ଼ିସନାଲ୍ ବିଡ଼ିଓ ସୁଶାନ୍ତ କୁମାର ରାଉତ, ମୋରଡ଼ା ବ୍ଲକ।
ସାର୍, ଆଜିର ଏଇ ଯେଉଁ ବୈଠକ, ତାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ମୂଳ ଉଦ୍ଦେଶ୍ୟ ହେଉଛି, ଆମର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମର ଗ୍ରାମ ଅଭିମୁଖେ ପ୍ରଶାସନ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ସବୁ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ସବୁ ପଞ୍ଚାୟତରେ ପ୍ରତି ମାସରେ ସୋମବାର ଆମେ ରଖୁଛୁ। କେବଳ ଆମର ପ୍ରଥମ ସପ୍ତାହର ପ୍ରଥମ ସୋମବାର ଯେଉଁଟା ଜିଲ୍ଲା ଲେଭେଲରେ ଅଛି, ତାକୁ ବାଦ କଲେ ଆଉ ସବୁ ସୋମବାର ଆମେ ଗୋଟେ ଗୋଟେ ପଞ୍ଚାୟତକୁ ଯିବୁ। ସେଥିରେ ଲୋକମାନଙ୍କର ଯାହା ଯାହା ଅଭିଯୋଗ ଅଛି, ବ୍ଲକ ସ୍ତରୀୟ ଅଧିକାରୀମାନେ ସମସ୍ତେ ଅଭିଯୋଗ କରିବେ ଆଉ ପବ୍ଲିକର ଗ୍ରିଭାନ୍ସ ଯାହା ଅଛି, ସେମାନେ ସେଠି ରିସିଭ୍ କରିବେ।
ମୁଖ୍ୟତଃ କ'ଣ ଅଭିଯୋଗ କରିବେ?
ସବୁ କ୍ଷେତ୍ରରେ ଅଭିଯୋଗ କରିପାରିବେ।
କୋଉ କୋଉ କ୍ଷେତ୍ରରେ ସାର୍ ଅଭିଯୋଗ କରିବେ, ଟିକେ କହିବେ କି?
ସେମିତି କିଛି ପାର୍ଟିକୁଲାର ନାହିଁ। ଲୋକଙ୍କର ଯାହା ବି କିଛି ରହୁଛି, ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଆମେ ଅଛୁ, ଯାହା ବି କିଛି ଅଭିଯୋଗ ରହୁଛି, ଘର କୁହନ୍ତୁ, ଭତ୍ତା କୁହନ୍ତୁ, ରାସନ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ତହସିଲ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ସବୁ ଡିପାର୍ଟମେଣ୍ଟର ଆମେ ଷ୍ଟାଫ୍ ରହୁଛୁ। ସେମାନେ ଯାହା ବି ପବ୍ଲିକର ଯାହା ବି କିଛି ଇସ୍ୟୁ ରହୁଛି, ତାଙ୍କର ଗ୍ରିଭାନ୍ସ ରହୁଛି, ସେମାନେ ଦେଇପାରିବେ।
ଆଗରୁ ଯେ ସାର୍ ଯେ ମୂଳରୁ ଯେ କରିଛନ୍ତି, ଅନଲାଇନ୍ କରିଛନ୍ତି ଘର ପାଇଁ, ତାଙ୍କୁ ପୁଣି ଆଉ ଥରେ ଦେବା ପାଇଁ ପଡ଼ିବ କୌଣସି ଡକ୍ୟୁମେଣ୍ଟ?
ଯେଉଁମାନଙ୍କର ଅନଲାଇନ୍ ହେଇସାରିଛି ବା ସର୍ଭେରେ ଇନକ୍ଲୁଡ଼ ହେଇସାରିଛନ୍ତି, ସେମାନଙ୍କୁ ଗ୍ରିଭାନ୍ସ ଦେବା ପାଇଁ ପଡ଼ିବନି। ସେମାନେ ପ୍ରାୟତଃ ଜାଣିପାରୁନାହାନ୍ତି, ସେଥିପାଇଁ ବୁଝିବା ପାଇଁ ଆସୁଛନ୍ତି। କିନ୍ତୁ ଯେଉଁମାନଙ୍କର ଗ୍ରିଭାନ୍ସ ସେମାନେ ଅଲରେଡ଼ି ସର୍ଭେରେ ଇନକ୍ଲୁଡ଼ ହେଇସାରିଛି, ସେମାନେ ଅଲରେଡ଼ି ଅଣ୍ଡର ପ୍ରୋସେସରେ ଅଛନ୍ତି। ସେମାନେ ଅଲରେଡ଼ି ପିଏମ୍ଆଇରେ ଆମର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ବର୍ତ୍ତମାନ ସର୍ଭେ ଯେହେତୁ କମ୍ପ୍ଲିଟ୍ ହେଇନାହିଁ, ସର୍ଭେ କମ୍ପ୍ଲିଟ୍ ହେବ, ତାପରେ ଆକ୍ଚୁଆଲି ତାର ଲିଷ୍ଟ ବାହାରିବ। ଲିଷ୍ଟ ପରେ ଏକ ପର୍ଯ୍ୟନ୍ତ ଫାଇନାଲ୍ ରହୁଛି, ସେଟା ହେଉଛି ଅଣ୍ଡର ପ୍ରୋସେସ୍। ଯେଉଁମାନଙ୍କର ସର୍ଭେ ହେଇସାରିଛି, ତାଙ୍କୁ ଆଉ ଆଉଥରେ ଆସିକି ଗ୍ରିଭାନ୍ସ ଦେବା ପାଇଁ ଆବଶ୍ୟକ ପଡ଼ିବ।
ସର୍ଭେ ଲିଷ୍ଟ ପରେ କୌଣସି ରିଜେକ୍ଟ ଲିଷ୍ଟ ପାଇଛନ୍ତି ଆପଣ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ସର୍ଭେ ଅଣ୍ଡର ପ୍ରୋସେସ୍ ଅଛି, କମ୍ପ୍ଲିଟ୍ ହେଇନାହିଁ, ତ ରିଜେକ୍ଟ କେତେବେଳେ ଆସିବ?
ମୁଁ ଶ୍ରୀ ବିଜୟ କୁମାର ନାୟକ, କୃଷି ଅଧିଦର୍ଶକ, କୃଷି ବିଭାଗର କୃଷି ଅଧିଦର୍ଶକ, ମୋରଡ଼ା ଗ୍ରାମ ପଞ୍ଚାୟତ। ମୁଁ ମଧ୍ୟ ଏଇ ଯେଉଁ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଉପସ୍ଥିତ ଅଛି।
ଆମର ଚାଷୀମାନଙ୍କର ଯାହା ସମସ୍ୟା କିମ୍ବା ଚାଷୀମାନେ ଯେକୌଣସି ସୁବିଧା ସୁଯୋଗ ପାଉଛନ୍ତି, ସେ ବିଷୟରେ ଜାଣିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ ଯାହା ବି ଅଛି, ଯାହା ସୁବିଧା ସୁଯୋଗ କାଳିଆ ନା ସିଏମ୍ କିଷାନ କିମ୍ବା ପିଏମ୍ କିଷାନ ପାଉନାହାନ୍ତି, ସେମାନେ ମଧ୍ୟ ଏଥିରେ ଆସି ନିଜର ଅଭିଯୋଗ।
ଆଜିକାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏଇ ବୈଠକ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ମୁଖ୍ୟ ଉଦ୍ଦେଶ୍ୟ ଯେ ଗ୍ରାମ ପଞ୍ଚାୟତ ସ୍ତରୀୟ ଯେଉଁମାନେ ସବୁ ଅଛନ୍ତି, ସବୁ ଚାଷୀ ଭାଇ ଭଉଣୀମାନେ ସବୁ ଅଛନ୍ତି ବା ଯେଉଁମାନଙ୍କର ବେନିଫିସିଆରୀ ଅଛନ୍ତି, ସେମାନଙ୍କର ଯାହା ଯେକୌଣସି ସୁବିଧା ସୁଯୋଗ ସେମାନେ ପାଉଛନ୍ତି ବା ପାଉନାହାନ୍ତି, ବଞ୍ଚିତ ଅଛନ୍ତି ବା ସେମାନେ ଜାଣିପାରୁନାହାନ୍ତି, ଏଥିରେ ସେମାନେ ଏଇ ଯେଉଁ ଅଭିଯୋଗ ପ୍ରକୋଷ୍ଠରେ ଆସି ସେମାନେ ନିଜର ଅଭିଯୋଗ ସହିତ ଜଣାଇବା ସହିତ ସେମାନଙ୍କର ନିଜର ଯେ ବିଷୟରେ ଜାଣିବା ପାଇଁ ଚାହୁଁନ୍ତି, ସେମାନେ ସେ ବିଷୟରେ ଜାଣିପାରିବେ।
ଆଗରୁ ଯିଏ ସବୁ ସାର୍ ଆପ୍ଲାଏ କରିଛନ୍ତି, ସବୁ ଘର ପାଇଁ କରିଛନ୍ତି, ରାସନ ପାଇଁ କରିଛନ୍ତି, ପୁଣି ଆଉ ଥରେ ଗଭର୍ଣ୍ଣମେଣ୍ଟ କହୁଛି କି ସାର୍ କରିବା ପାଇଁ?
ଘର ପାଇଁ, ଘର ବିଷୟରେ ମୁଁ କହିପାରିବି। ମୁଁ କେବଳ ଆମ କୃଷି ବିଭାଗ ବିଷୟରେ ଯାହା କିଛି ଅଛି, ମୁଁ ସେଇଟା କହିପାରିବି।
ଧନ୍ୟବାଦ ସାର୍।
ମୋରଡ଼ାରୁ ବିଭୂତି ରାଉତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।